କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ପଞ୍ଚାୟତର ନାରଣପୁର ଗ୍ରାମର ଯାଦବ ଭାଇମାନଙ୍କର ଦୋଳପର୍ବ ଅବସରରେ ଲକ୍ଷ୍ମୀନାରାୟଣଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରାଯାଇ 4 ଦିନ ଧରି ପୂଜା କାର୍ଯ୍ୟକ୍ରମ ପାଳନ କରାଯାଇଛି। ସନ୍ଧ୍ୟା ସମୟରେ ଗ୍ରାମର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା କ୍ଷେତ୍ରପାଳଙ୍କ ସନ୍ନିକଟ ନଦୀଘାଟରୁ ଜଳାଭିଷେକ କରାଯାଇ ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କଳସ ଶୋଭାଯାତ୍ରାରେ ଗୋପାଳ ଓଗାଳ ପାଠ କରାଯାଇ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କାଠି ନାଚ କରାଯାଇଥିଲା। ଅଞ୍ଚଳର ହଜାର ହଜାର ଦର୍ଶକମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଗ୍ରାମର ମୁରବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବ ବୋଲି ମତ ରଖିଥିଲେ। ପ୍ରତିଦିନ ସନ୍ଧ୍ୟା କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ, କାଠି ନାଚ, ଭଜନ କାର୍ଯ୍ୟକ୍ରମ, ରାଜନେତାଙ୍କ ସମାଗମର କାର୍ଯ୍ୟକ୍ରମ ରହିଛି। ମାର୍ଶାଘାଇରୁ ରିପୋର୍ଟର ଆଶୁତୋଷ ଶରଣ ସିଂଙ୍କ ସହ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଜୟ ଯାଦବ, ଜୟ ମାଧବ।
କ'ଣ କର୍ମକର୍ତ୍ତା ହିସାବରେ କ'ଣ ବାର୍ତ୍ତା ରଖିବେ ଏ କାର୍ଯ୍ୟକ୍ରମ?
କର୍ମକର୍ତ୍ତା, ଆମର ଏ ପୂଜା 5 ଦିନ ଧରି ଚାଲୁ ରହିବ। ବର୍ତ୍ତମାନ ପାଇଁ ଆଜି ସନ୍ଧ୍ୟା 6 ଘଟିକା ଠାରୁ କଳସ ଯାତ୍ରା ଆରମ୍ଭ ହେବ। ସେଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଉ ବିଭିନ୍ନ ପ୍ରକାର ବାଦ୍ୟ ବାଣ ରହିଛି। ଏବଂ ଆସନ୍ତାକାଲି ହରିହାଟ, ଆସନ୍ତାକାଲି ପୂର୍ଣ୍ଣିମା। ପୂର୍ଣ୍ଣିମା ଉପଲକ୍ଷେ ମହିଳାମାନଙ୍କ ଦ୍ୱାରା ଲଉଡ଼ି ଖେଳାଯିବ ଏବଂ ସାଲେପୁରରୁ ଭଜନ ସନ୍ଧ୍ୟା କରିବେ ସାଲେପୁର ପାର୍ଟି। ହୋଲି ପର୍ବ ପାଳନ କରାଯିବ 15 ତାରିଖ। 16 ତାରିଖରେ ମହିଳାମାନଙ୍କ ଦ୍ୱାରା ଉଗାଳା ପଠନ କରାଯିବ। 17 ତାରିଖରେ ହରିହାଟ ଏବଂ ସେଦିନ ମଧ୍ୟ ଆଉ ଗୋପାଳଙ୍କ ଉଗାଳା ପଠନ କରାଯିବ।
ଏଇସବୁ କାର୍ଯ୍ୟକ୍ରମ।
ଏହିସବୁ କାର୍ଯ୍ୟକ୍ରମ ରହିଛି। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ।
ଧନ୍ୟବାଦ।
ଧନ୍ୟବାଦ।
ହଁ ସାର୍, ଟିକେ ପରିଚୟ ଦେବେ ଟିକେ।
କେଦାର ସାମନ୍ତରାୟ, କରିଲୋପାଟଣା, କେନ୍ଦ୍ରାପଡ଼ା।
ଆଜି ଏଇ ଯେଉଁ ପବିତ୍ର ହୋଲି ଉତ୍ସବ, ଦୋଳ ଉତ୍ସବ, ଏଠି ଏଇ ଯେଉଁ ଅନୁଷ୍ଠାନଟି କରାଯାଇଛି ମାର୍ଶାଘାଇ ବ୍ଲକରେ କରିଲୋପାଟଣା ପଞ୍ଚାୟତରେ ନାରାୟଣପୁର ଗ୍ରାମରେ, ଏଇ ଯେଉଁ ରାଧାକୃଷ୍ଣଙ୍କର ମିଳନ ଏଠି ଅପୂର୍ବ ମିଳନ ହେଇଛି। ଏଇ ଯେଉଁ ମଞ୍ଚ, ଏଇ ଯେଉଁ ଠାକୁରଙ୍କର ବିଗ୍ରହ ହେଇଛି ଏବଂ ଗୋପାଳ ଭାଇମାନଙ୍କର ଯେଉଁ ଆନନ୍ଦ ଉଲ୍ଲାସ, ବର୍ତ୍ତମାନ ଗୋଟେ ଶୋଭାଯାତ୍ରା ପଟୁଆରରେ ଗଲେ ନଦୀକୁ ଜଳାଭିଷେକ କରିବା ପାଇଁ, ଏ ସମ୍ପର୍କରେ କ'ଣ କିଛି ସୂଚନା ରଖିବେ?
ଆଜ୍ଞା, ଏଇ ଯେଉଁ ନାରଣପୁର ନାଁ ତ ନାରାୟଣଙ୍କ ନାଁରେ ହେଇଛି। ଆଉ ଆଜି ଏଇ ଯେଉଁ ଦୋଳ କୃଷ୍ଣଙ୍କର ଲୀଳା ଖେଳା ଏବଂ ପର୍ବ, ତାକୁ ପାଳନ କରିବାକୁ ବେଶୀ କରି ବେସିକାଲି ଯାଦବ କୁଳ ଏଇ ପର୍ବକୁ ଅତି ଭଲ ଭାବରେ ପାଳନ କରନ୍ତି। ଏଇଟା ହେଉଛି ଦ୍ୱାପର ଯୁଗର କଥା। ତେବେ ଏଇ ପବିତ୍ର ତିଥିରେ ଏଇ ନାରଣପୁର ଗ୍ରାମ ମାର୍ଶାଘାଇ ବ୍ଲକ ଅଧୀନ କରିଲୋପାଟଣା ପଞ୍ଚାୟତ ଅଧୀନ ଇଏ ଦୀର୍ଘ 6 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଉତ୍ସବ ପାଳନ କରିଆସୁଛନ୍ତି ଏବଂ ଏହି ଉତ୍ସବ ମାଧ୍ୟମରେ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେ ହାତକୁ ନେଇଛନ୍ତି ଏବଂ ଏହିସବୁ କାର୍ଯ୍ୟକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରି ସମାଜରେ ଏଇ ଯେଉଁ ପୁରୁଣା ସଂସ୍କୃତି, ଆମ ଭାରତବର୍ଷର ସଂସ୍କୃତି, ଆକୁ ବଜାୟ ରଖିବା ପାଇଁ ତାଙ୍କର ଆପ୍ରାଣ ଉଦ୍ୟମ କରିଛନ୍ତି। ଯଦି ତ ଏଇ ଯାଦବ କୂଳ ଏଇ ଗାଁରେ ଅତ୍ୟଧିକ ମାତ୍ରାରେ ଏଠି ତାଙ୍କର ସଂଖ୍ୟା, ତଥାପି ତାଙ୍କର ଅର୍ଥ ତାଙ୍କୁ ବ୍ୟାଘାତ ହେଲେ ମଧ୍ୟ କଷ୍ଟମଷ୍ଟ କରି ଏ ପର୍ବକୁ ପାଳନ କରି ଆସୁଛନ୍ତି, ଅର୍ଥାତ୍ ଅତି ଅନ୍ତର ସହିତ, ଅତି ଆନନ୍ଦର ସହିତ। ଏବଂ ଏଇ ଯେଉଁ କୃଷ୍ଣଙ୍କର ଯେଉଁ ମିଳନ ହେଇଛି ଆଜି ଏ ଯେଉଁ ଦୋଳ ପୂର୍ଣ୍ଣିମାରେ, ଏ ଯେଉଁ ଆନନ୍ଦ ଉତ୍ସବ, କୃଷ୍ଣଙ୍କର ପୂଜାବିଧି ଅର୍ଚ୍ଚନା ଆମ୍ବଡାଳରେ ବିମାନ ସବୁ ଚାଲିଛି, ମିଳନ ଚାରିଆଡ଼େ। ଆଜି ଏଇ ଅପୂର୍ବ ମୁହୂର୍ତ୍ତରେ ଏଇ ଯେଉଁ ଯାଦବ କୁଳ, ନାରାୟଣପୁର ଯାଦବ କୁଳ ଆଜି ତାଙ୍କର ଆରମ୍ଭ କରିଛନ୍ତି। 4 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ବିଭିନ୍ନ ଜ୍ଞାନୀ ଗୁଣୀ ମାନଙ୍କୁ ବି ରାଜ୍ୟର ଆଣିକିଣି ତା ଦେହରେ ବି ସାମିଲ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଉ ଏଇ କାର୍ଯ୍ୟକ୍ରମ ପାଇଁ ଆଜି ସେମାନେ ସମସ୍ତେ ମିଳିତ ଭାବରେ ପୁରୁଷ, ମହିଳା ଏବଂ ଛୋଟ ପିଲା କଳସ ଯାତ୍ରା କରି ଏଠୁ ଆମର ଯେଉଁ କ୍ଷେତ୍ରପାଳ ଇଷ୍ଟଦେବ ଅଛନ୍ତି, ସେ ମନ୍ଦିର ପର୍ଯ୍ୟନ୍ତ ଯାଇଛନ୍ତି କଳସ ଯାତ୍ରାରେ। ଏବଂ ଏବେ କଳସ ଯାତ୍ରାରେ ପାଣି ଆଣି ସେମାନେ ଏଇଠିକି, ଏଇ ସ୍ଥାନକୁ ପୁଣି ପୁନର୍ବାର ଫେରିବେ ଏବଂ ବିଧି ମୁତାବକ ପ୍ରସାଦ ସେବନ ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରିଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମକୁ ଅତ୍ୟନ୍ତ ଆନନ୍ଦ ଦେଇଛି। ଆମ ଅଞ୍ଚଳରେ ଏ କାର୍ଯ୍ୟକ୍ରମ, ଆମ ପଞ୍ଚାୟତରେ, ଆଖପାଖ ଅଞ୍ଚଳରେ ଇଏ ଏକ ଆଦର୍ଶ।
କାଠି ବଜେଇକିରି ଗୋପାଳ ଓଗାଳ ଛୋଟ ଛୋଟ ପିଲାମାନେ ନୃତ୍ୟ କରୁଛନ୍ତି।
ତ ସେଇ ଯେଉଁ ମନୋରମ ଦୃଶ୍ୟ।
ମନୋରମ।
ଆପଣ ଆଜି ଦେଖିଲେ ଏ ଯେଉଁ କାଠି ବଜେଇ ଯେଉଁ ଲଉଡ଼ି ଖେଳ, ଅନ୍ୟାନ୍ୟ ମୁଁ କହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବା କଲଚରାଲ ପ୍ରୋଗ୍ରାମ, ସେମାନେ ଯେତେବେଳେ ପ୍ରୋଗ୍ରାମ କାଲିଠାରୁ ଆରମ୍ଭ ହେବ, ସେ ତ କେତେ ଆଡ଼ୁ କେତେ ମହିଳା କାଠି ବଜାଳି, ସେଇ ଯାଦବ ବଂଶର ମହିଳା କାଠି ବଜାଳି, ପୁରୁଷ କାଠି ବଜାଳି, ଯୁବକ କାଠି ବଜାଳି, ଏମାନେ ସବୁ ଆସିବେ। ତାହା ବ୍ୟତୀତ ସଙ୍ଗୀତ, ଆମର ଏ ଯେଉଁ ଆମର ଯେଉଁଟା ଗୀତ, ଏସବୁ ସଙ୍ଗୀତ ଠାରୁ ଆରମ୍ଭ କରି ସମସ୍ତ ଯେଉଁ କଳା ସେ ଏଠି ପ୍ରଦର୍ଶନ କରିବାକୁ ମଧ୍ୟ ସେ ଅଭିଳାଷ ରଖିଛନ୍ତି ଏବଂ ପ୍ରୋଗ୍ରାମ ସେଇ ମୁତାବକ ସେଟଅପ୍ ହେଇଛି।
ହଁ, ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବାର୍ତ୍ତା ରଖିବେ।
ଅଞ୍ଚଳବାସୀଙ୍କର ଏଇ ହେଉଛି ବାର୍ତ୍ତା, ଯେତେବେଳେ ଆମର ଯେମିତି କହୁଛନ୍ତି, ବସନ୍ତ ଋତୁରାଜ ଆଇଲେ ଆମ୍ବ ବଉଳିବ, କୋଇଲି ରାବିବ ଏବଂ ମଳୟ ଋତୁ ବହିବ, ସେମିତି ଏଇ ସମୟରେ ସାଧାରଣ ଲୋକଙ୍କ ଭିତରେ ସେ ଯେଉଁ ଦୁଃଖ କଷ୍ଟ ବର୍ଷା ଗ୍ରୀଷ୍ମରେ ପାଇଥିଲେ, ଏଇଠି ଯେଉଁ ଆନନ୍ଦ ଉପଲବ୍ଧି କରନ୍ତି ଋତୁରାଜ ବସନ୍ତରେ, ଏଇ ଯେଉଁ ଫଗୁଣ ମାସଟା, ଏ ଯେଉଁ କୃଷ୍ଣଙ୍କ ଲୀଳା, କୃଷ୍ଣଙ୍କର ଯାତ୍ରା, କୃଷ୍ଣଙ୍କର ପୂଜା, ଯେମିତି ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଖେଳେଇ ଦେବେ। ଏବଂ ଏ ବାର୍ତ୍ତା ହେଉଛି ଆଧ୍ୟାତ୍ମିକ ଚେତନା ପ୍ରତି। ବର୍ତ୍ତମାନ ଯେଉଁ ସମାଜ ଦୁର୍ଗତି ଆଡ଼କୁ ଗତି କରୁଛି, ତେଣୁ ଏଇ ଯେଉଁ ଫଙ୍କସନ୍ ବା ଏଇ ଯେଉଁ ପର୍ବ ସେ ସମାଜକୁ ଏଇ ବାର୍ତ୍ତା ଦେବ ଯେ
ଭାଇଚାରା ସୃଷ୍ଟି କରୁଛି।
ଭାଇଚାରା ସୃଷ୍ଟି କରିବ ଏବଂ ଶାନ୍ତି, ଆଧ୍ୟାତ୍ମିକ ଚେତନା ଭରିଦେଇ ଏବଂ ପୁନର୍ବାର ସମସ୍ତଙ୍କ ମନରେ ଗୋଟେ ନୂଆ ସ୍ପନ୍ଦନ ଆଉ ଗୋଟେ ନୂଆ ଆଦର୍ଶ ଦିଗ୍ଦର୍ଶନ ଆଣିବ।
ଆଜି ଏ ଯେଉଁ କରିଲୋପାଟଣା ପଞ୍ଚାୟତରେ ଏ ଯେଉଁ ଗ୍ରାମରେ ଯେଉଁ କାମ ଚାଲିଛି, ଯାଦବମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ଅଛି, ଏଠି ଠାକୁରଙ୍କର ରାଧାକୃଷ୍ଣଙ୍କର ମିଳନ ହେଉଛି, ହୋଲି ଉତ୍ସବ ମଧ୍ୟ ପାଳନ କରାଯିବ। ଏ ମୂର୍ତ୍ତି ଆପଣ ଏଠି ଗଢ଼ୁଛନ୍ତି, ଅର୍ଥ ନିମିତ୍ତ ଅବସ୍ଥାରେ ଅଛନ୍ତି, ଆଜି ଚକ୍ଷୁଦାନ ପାଇବେ ସନ୍ଧ୍ୟା ସମୟ, ଏ ସମ୍ପର୍କରେ କ'ଣ ସୂଚନା ରଖିବେ ଟିକେ?
କାହିଁକିନା ମୋର ତିନି ଜାଗା ମୂର୍ତ୍ତି କାମ ଥିଲା। ଯେହେତୁ ମୁଁ କାମ ସାରିକିରି ଆସେ, ତଥାପି ମୁଁ ଚେଷ୍ଟା କରୁଛି ଯେ 2ଟା ସୁଦ୍ଧା କାମ ମୋର ସରିଯିବ। 2ଟା ପରେ ପରେ ଆମର କଳସ ଯାତ୍ରା ଆରମ୍ଭ ହେବ। କଳସ ଯାତ୍ରାରେ ଆମର ସବୁଯାକ ମା ଭଉଣୀ, ଛୋଟ ପିଲା ଆଉ ବଡ଼ ଭାଇମାନେ, ଗୁରୁଜନମାନେ ସମସ୍ତେ ସାମିଲ ହେବେ। ଆମର କରିଲୋପାଟଣା କ୍ଷେତ୍ରପାଳ ପାଖରୁ କଳସ ଯାତ୍ରା ଆରମ୍ଭ ହେବ। ଆସିଲା ପରେ ଆମର ଠିକ୍ ରାତି 11ଟା 12ଟା ବେଳକୁ ପୂଜା କାର୍ଯ୍ୟକ୍ରମ।
କେତେ ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଆପଣଙ୍କ?
ମୁଁ ତ ପିଲାଦିନୁ କରିଯାଉଛି, ଖେଳୁ ଖେଳୁ କାମ କରି ଆସୁଛି। ତଥାପି 20-22 ବର୍ଷ ହେବ।
ଆଗାମୀ ଦିନ ପାଇଁ କ'ଣ କାର୍ଯ୍ୟସୂଚୀ ଅଛି ସବୁ?
ଆଗାମୀ ଦିନ ଆମର ରହିଛି ଯେ କି ଆସନ୍ତାକାଲି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ନିହାତି 700-800 ଲୋକ ଖାଇବେ। ଆଉ ତାପରେ ଆମର ସାଲେପୁରର ଯେ ଆସିବେ ଭଜନ ସନ୍ଧ୍ୟା, ଆଉ ଛୋଟ ପିଲାମାନଙ୍କ ଦ୍ୱାରା ଆମର ଛୋଟ ଝିଅ ପୁଅମାନେ ଯେ ଲଉଡ଼ି ଖେଳ ଏଠାରେ ପରିବେଷଣ କରିବେ। ତାପରେ ଆମର 17 ତାରିଖ ଦିନ ଯଦି ଆନନ୍ଦ ବଜାର ଏଠି ଖୋଲାଯିବ, ଯେଉଁମାନେ ଆସିବେ, ଯଦି ଆମର ପ୍ରୋଗ୍ରାମ ଲଉଡ଼ି ଖେଳ ରହିଛି, ସମସ୍ତେ ପ୍ରସାଦ ସେବନ କରିବେ।